ବାଲେଶ୍ୱରର ନୀଳଗିରି ସାମ୍ବାଦିକଙ୍କୁ ପୋଲିସ ବେଡ଼ି ପକାଇବା ଘଟଣାକୁ ନେଇ ପରଜଙ୍ଗ ୱେବ୍ ଓ ଡିଜିଟାଲ ମିଡିଆ ସଂଘ ତରଫରୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ପୋଲିସର ଅକଥନୀୟ ଅତ୍ୟାଚାର, ଦୁର୍ବ୍ୟବହାର ଓ ଅପରାଧୀ ଭାବରେ ଗୋଡ଼ରେ ବେଡ଼ି ପକାଇ ଚିକିତ୍ସା ଘଟଣାକୁ ନେଇ ବଜରଙ୍ଗ ବ୍ଲକ ୱେବ୍ ଓ ଡିଜିଟାଲ ମିଡିଆ ସଂଘ ତୀବ୍ର ନିନ୍ଦା କରିଛି। ପରଜଙ୍ଗ ୱେବ୍ ଓ ଡିଜିଟାଲ ମିଡିଆର ସାମ୍ବାଦିକ ସଂଘର ସଭାପତି ଶିଶୁବ୍ରତ କୁମାର ସାହୁଙ୍କ ନେତୃତ୍ୱରେ ସଂଘର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପରଜଙ୍ଗ ଥାନାରେ ଆଇଆଇସି ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସ୍ୱାଇଁଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ନୀଳଗିରି ମହିଳା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆଇନ ଲାଗୁ କରିବାକୁ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। ଏହାର ସଠିକ୍ ବିଚାର କରାନଗଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ୱେବ୍ ଓ ଡିଜିଟାଲ ମିଡିଆ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଆଣ୍ଡ ଡିଜିଟାଲ ମିଡ଼ିଆର କାର୍ଯ୍ୟରତ ସାମ୍ବାଦିକ। ଆଜି ଆମେ ସମସ୍ତ ସାମ୍ବାଦିକ ନୀଳଗିରିରେ ହୋଇଥିବା ଦୁଇ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ଦୁଇ ଜଣ ସାମ୍ବାଦିକଙ୍କ ମଧ୍ୟ ଅକଥନୀୟ ଅତ୍ୟାଚାର କରାଯାଇଛି, ତେଣୁ ଆମେ ତାକୁ ଦୃଢ଼ ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରୁଛୁ। ଏବଂ ଏ ସଂକ୍ରାନ୍ତୀୟ ଆମେ ଆଜି ମାନ୍ୟବର ଡିଜିପିଙ୍କୁ ଆମେ ଏକ ଦରଖାସ୍ତ ଦେଇଛୁ ମାନ୍ୟବର ପରଜଙ୍ଗ ଥାନା ଆଇଆଇସିଙ୍କ ମାଧ୍ୟମରେ। ଆଗକୁ କିପରି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କିପରି ଅକଥନୀୟ ଅତ୍ୟାଚାର ନ କରାଯିବ, ଏହାକୁ ତୀବ୍ର ବିରୋଧ କରାଯିବ ଏବଂ ସାମ୍ବାଦିକଙ୍କ ପ୍ରତି କରାଯାଇଥିବା ଆଇନକୁ କିଭଳି ଭାବରେ ଦୃଢ଼ କାର୍ଯ୍ୟକାରୀ କରାଯିବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଆଗକୁ ଯଦି ନ ହେବ, ତାହେଲେ ପରଜଙ୍ଗ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ପକ୍ଷରୁ ଆମେ ଆଗକୁ ତୀବ୍ର ପ୍ରତିବାଦ କରିବୁ।
ମୁଁ ସୁବ୍ରତ କୁମାର ସାହୁ, ପରଜଙ୍ଗ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ସଭାପତି। ବର୍ତ୍ତମାନ ନୀଳଗିରି, ବାଲେଶ୍ୱର ନୀଳଗିରିରେ ସାମ୍ବାଦିକଙ୍କ ଉପରେ ପୋଲିସର ଯେଉଁ ବର୍ବରୋଚିତ ଅକଥନୀୟ ଅତ୍ୟାଚାର ହୋଇଛି, ଆମେ ପରଜଙ୍ଗ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାରକୁ ନିବେଦନ କରୁଛୁ, ଆଗାମୀ ଦିନରେ ସେ ପୋଲିସଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ଆମେ ବାଧ୍ୟ ହୋଇ ପୁରା ଓଡ଼ିଶାରେ ଆନ୍ଦୋଳନାତ୍ମକ ପନ୍ଥା ନିଶ୍ଚିତ ଗ୍ରହଣ କରିବୁ।
ଢେଙ୍କାନାଳ ପରଜଙ୍ଗରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।